ଭ୍ୟାକ୍ସିନ୍ ପାଇଁ ଶୀତଳ ଯୁଦ୍ଧ, କିଏ ରହିବ ଆଗରେ? ଆମେରିକା, ରୁଷ କି ଚୀନ ନା ବ୍ରିଟେନ? ଶକ୍ତିଶାଳୀ ରାଷ୍ଟ୍ର ଭିତରେ ବଳ କଷାକଷି। ଟିକା ବିକାଶରେ ଲାଗିଛନ୍ତି ବିଶ୍ୱର 150ରୁ ଅଧିକ ସଂସ୍ଥା। ଫେସବୁକ୍ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ତୁମୁଳ କାଣ୍ଡ। ବିଧାୟକଙ୍କ ଘର ଉପରକୁ ଆକ୍ରମଣ। ପୋଲିସ ଗୁଳିରେ 2 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ପୋଲିସ କର୍ମଚାରୀ ଆହତ। ହିଂସା ଘଟଣାରେ 150ରୁ ଅଧିକ ଗିରଫ। ବିକ୍ଷୋଭକାରୀଙ୍କଠାରୁ କ୍ଷତିପୂରଣ ଆଦାୟ ପାଇଁ ସରକାରଙ୍କ ନିଷ୍ପତ୍ତି। ଆମେରିକାରେ ନିର୍ବାଚନ ଲଢ଼ିବେ ଭାରତୀୟ ବଂଶୋଦ୍ଭବ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଡେମୋକ୍ରାଟିକ୍ ପାର୍ଟିର କମଲା ହାରିସଙ୍କ ନାଁ ଘୋଷଣା। ନଭେମ୍ବର 3ରେ ହେବ ରାଷ୍ଟ୍ରପତି ନିର୍ବାଚନ। କ୍ଷମତା ହାତେଇବାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ୟମ। 40,000 ଟପିଲା ଦେଶରେ କରୋନା ମୃତ୍ୟୁ। ଦିନକରେ ଗଲା 834 ଜଣଙ୍କ ଜୀବନ, 60,963 ନୂଆ କେସ୍। ଦେଶରେ କେମିତି ହେବ ଟିକାର ପ୍ରୟୋଗ, ବିଶେଷଜ୍ଞଙ୍କ ସହିତ ନୀତି ଆୟୋଗ ସଦସ୍ୟଙ୍କ ଆଲୋଚନା। ଏବଂ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ସ୍ୱାସ୍ଥ୍ୟାବସ୍ଥା ସୁଧୁରୁ ନଥିବା ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। ଅପରେସନ ପରେ ସୋମବାରଠାରୁ ଭେଣ୍ଟିଲେଟରରେ ଅଛନ୍ତି ଭାରତରତ୍ନ ପ୍ରଣବ ଦା। ସେପଟେ ସୁସ୍ଥ ପାଇଁ ପ୍ରାର୍ଥନା କରୁଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଲେ ଶର୍ମିଷ୍ଠା ମୁଖାର୍ଜୀ।